ତେଜି ଏ ବନ କାନନ, ଚାଲ ମୋ ପ୍ରେମ ଭବନ ହେ ଧନ, ତୁମେ ମୋ ଜୀବନ। ମମତା ମାୟା ବନ୍ଧନ, ବିରହ ଭରା ସ୍ପନ୍ଦନ ହେ ଧନ, ମିଶାଅ ମନରେ ମନ। ଗାଇବି ପ୍ରେମ ଗୀତି ରହୁ ଅଭୁଲା ସ୍ମୃତି, ଗାଇବି ପ୍ରେମ ଗୀତି ରହୁ ଅଭୁଲା ସ୍ମୃତି, ଯିବ ଗୋ ଝରଣା ଝରି ଝରି ଝରି। ବନଚାରୀ ଆହେ ବନଚାରୀ, ଚାଖ ପ୍ରୀତି ମଧୁ ମନ ଭରି, ବନଚାରୀ ଆହେ ବନଚାରୀ। ଆସ।
ଆସ ଆସ କୁମାର, ମୁଁ ଆଉ ବିଳମ୍ବ ସହ୍ୟ କରିପାରିବିନି। କେବଳ ପ୍ରେମ।
ଲାଜ କାହିଁକି କରୁଛ ସୁନ୍ଦରୀ? ମୁଁ ଦୀର୍ଘ 14 ବର୍ଷ ନାରୀ ଅଙ୍ଗ ସ୍ପର୍ଶ ନ କଲେ ବି ଏଇ ସ୍ୱରଟା ତ ସ୍ପର୍ଶ କରିବ। ଭୟ ପାଇଲେ ବି ଯାଇପାରିବନି ରାକ୍ଷସୀ। ପ୍ରେମର ପ୍ରତିଦାନ ସ୍ୱରୂପ ତୋ ହାତରେ ତୋଳି ଦେବି ରକ୍ତାକ୍ତ।
ପ୍ରେମର ପ୍ରତିଦାନ ନିଅ, ପ୍ରେମର ପ୍ରତିଦାନ, ପ୍ରତିଦାନ, ପ୍ରତିଦାନ।
କଣ ହେଇଗଲା? ମୋ ନାସାର କର୍ଣ୍ଣ ଯେ ରକ୍ତ ଜର୍ଜରିତ। ଏ ଉର୍ଦ୍ଧତ ମାନବ ମୋ ନାସା କର୍ଣ୍ଣ ଛେଦନ କରିଦେଇ। ନା, ଏ ଅପମାନର ପ୍ରତିଶୋଧ ନେବି। ଯାଉଛି, ମୋର ଭାଇ ଖର ଦୂଷଣ ତ୍ରିଶିରାକୁ ଏ ସମ୍ବାଦ ଦେବି, ଜଣାଇଦେବି। ଆଚ୍ଛା, ଜୟ।
ଲାଲି ଲୋ, ଏ ଲାଲି, ଆଲୋ କିସ ହେଲା ମ? ଏ ଲାଲି, ରୂପା ନାନୀ ଲୋ, ଏ ରୂପା ନାନୀ ଲୋ, ରୂପା ନାନୀ ଲୋ, ତୋର ନାକଟାକୁ ହେଲା ହାଣିଲୋ। ରୂପା ନାନୀ ଲୋ, ରୂପା ନାନୀ ଲୋ, ତୁ ତ ଅସଲି ପ୍ରୀତି ପାଗଳିନୀ ଲୋ। ତୋର ଏ ରୂପକୁ ଦେଖି ଲକ୍ଷ୍ମଣ ମାଇଲା ଆଖି, ଡାକିଲା ପାଖକୁ ଆସ, ଦେବି ମୋ ପ୍ରେମ ରସ। ଡାକିଲା ପାଖକୁ ଆସ, ଦେବି ମୋ ପ୍ରେମ ରସ। ତା କଥା ଶୁଣି ଧାଇଲୁ ରସି ରସି ଲୋ। ଏ ଲାଲି, ରୂପା ନାନୀ ଲୋ, ରୂପା ନାନୀ ଲୋ, ତୁ ତ ଅସଲି ପ୍ରୀତି ପାଗଳିନୀ ଲୋ, ତୁ ତ ଅସଲି ପ୍ରୀତି ପାଗଳିନୀ ଲୋ।
ତ ପ୍ରୀତି ନାଗରୀ, ସେହି ତ ରସିକ ଭାରି, ଦୁହେଁ କରିଲ ପିରତି, କେ ଜାଣେ କେତେ ସୁରତି। ତୁହି ତ ପ୍ରୀତି ନାଗରୀ, ସେହି ତ ରସିକ ଭାରି, ଦୁହେଁ କରିଲ ପିରତି, କେ ଜାଣେ କେଡ଼େ ସୁରତି। କହିଦେ ମତେ ଟିକେ ହସି ହସି ଲୋ, କିଏ କାହାକୁ ପାରିବ ଜାଣିଲୋ, କିଏ କାହାକୁ ପାରିବ ଜାଣିଲୋ। ପିରତି ମଜା ବଢ଼ିଆ, ଗଡ଼ି ଯା ଗଡ଼ି ଗଡ଼ିଆ, କାନିରେ ଦିଏ ଘୋଡ଼ାଇ, ଖୁସିରେ ବଟି ଚଢ଼େଇ। ପିରତି ମଜା ବଢ଼ିଆ, ଗଡ଼ି ଯା ଗଡ଼ି ଗଡ଼ିଆ, କାନିରେ ଦିଏ ଘୋଡ଼ାଇ, ଖୁମ୍ପି ଦେ ବଟି ଚଢ଼େଇ। ପୋଛି ଦେ ତୁ ପଣତରେ ଲୁଚି ଲୁଚି ଲୋ, କାଳି ଦୁନିଆ ଦେବଟି ଜାଣିଲୋ, କାଳି ଦୁନିଆ ଦେବଟି ଜାଣିଲୋ। ଆଲୋ ପିରତି ଡାହାଣୀ, ବଉସ ଖାଇ ଡଙ୍କୁଣି, ଆଲୋ ପିରତି ଡାହାଣୀ, ବଉସ ଖାଇ ଡଙ୍କୁଣି, ଖଣ୍ଡିଆ କଳା ପାହାଡ଼ ଦେଖାନା ଘୁଷୁରି ଥୋଡ଼। ଆଲୋ ପିରତି ଡାହାଣୀ, ବଉସ ଖାଇ ଡଙ୍କୁଣି, ଖଣ୍ଡିଆ କଳା ପାହାଡ଼ ଦେଖାନା ଘୁଷୁରି ଥୋଡ଼। ତୋ ଲାଗି କରିବେ ବଳି ଭାଇ ଭାଇ ଲୋ, ସାରା ରାଇଜଟା ଯିବ ଜଳିଲୋ, ସାରା ରାଇଜଟା ଯିବ ଜଳିଲୋ। ସୁପା ନାନୀ ଲୋ, ରୂପା ନାନୀ ଲୋ, ସୁପା ନାନୀ ଲୋ, ତୁ ତ ଅସଲି ପ୍ରୀତି ପାଗଳିନୀ ଲୋ, ତୁ ତ ଅସଲି ପ୍ରୀତି ପାଗଳିନୀ ଲୋ। ଏ ଲଲି, ମୁଁ ଯାଉଛି, ମନେ ରଖିଥା।
ଭାଇ, ରୂପରେଖା ଭଗ୍ନୀ ଆମର ଏପର୍ଯ୍ୟନ୍ତ ଗୃହକୁ ଫେରି ନାହିଁ କାହିଁକି? ଆମେ ଯେ ତାର ରକ୍ଷାକର୍ତ୍ତା।
ସୁବର୍ଣ୍ଣରେଖାର କରୁଣ କ୍ରନ୍ଦନ ମୁଁ ଆଜି ଅତି ନିକଟରେ।
ଆସନ୍ତୁ ଭାଇ, ଭଗ୍ନୀ ପଦ କରି ଅନ୍ୱେଷଣ
ଏ କଣ?
ଏ କଣ ଭଗ୍ନୀ? କାନ୍ଦୁଛୁ କାହିଁକି ଭଗ୍ନୀ?
ରକ୍ତ ଜର୍ଜରିତ।
ତୋର ନାଶ ସଜନ କିଏ? ହୋଇଛି ସେ ମୂର୍ଖ?
ରାଜନନ୍ଦନ ଶ୍ରୀରାମ ଲକ୍ଷ୍ମଣ ବନ ଭାଗେ ଦେଖି ମତେ ଅନୁଜ ଲକ୍ଷ୍ମଣ।
ସୁନ୍ଦରୀ।
କଲା ନାଶା କର୍ଣ୍ଣ ବେଲେ।
ମାନବ କାହିଁ?
କାହିଁ? କେଉଁଠି ସେ ଅଜ୍ଞାନ ମାନବ? ଅଗ୍ନିଗମ କରି ବିକଳାଙ୍ଗ ଅଛି ହୋଇ ଭୟଭୀତ।
ଆସ ଭାଇ।
ଭଗ୍ନି ପଛେ।
ଅଗ୍ନି ପଛେ ଯାଅ ବେନି ଭାଇ, ବ୍ରହ୍ମ ପୃଷ୍ଠେ ଯାଉଅଛି ନେଇ ଦତ୍ତ ସେନା। ଏହି ହେଲା ସୁବର୍ଣ୍ଣ ସୁଯୋଗ। ଯୁଦ୍ଧରେ ଦେବେନି ଭାଇ ଥିବେ ରଣାଙ୍ଗନେ, କୁଟୀରରେ ଏକାକିନୀ ରହିଥିବ ସୀତା। ବଳାତ୍କାରେ କରିବି ହରଣ। ଆହା, ବଳାତ୍କାରେ କରିବି ହରଣ।
ଜୟ ସେନାପତି ଖରାସୁରଙ୍କ ରାଜା, ଜୟ ଦୈତ୍ୟ ସମ୍ରାଟ ଖରାସୁରଙ୍କ ରାଜା, ଜୟ ଖରାସୁରଙ୍କ ରାଜା।
ଏଇ ଶୁଣିପାରୁଛୁ ଲକ୍ଷ୍ମଣ? ବନ ପ୍ରାନ୍ତେ ଶୁଣାଯାଏ ଦୈତ୍ୟଙ୍କ ଗର୍ଜନ। ନାସା କର୍ଣ୍ଣ ଛେଦନରେ ବିରୂପା ଆସୁରୀ ଜଣାଯାଏ କହିଅଛି ଦୈତ୍ୟଙ୍କ ନିକଟେ। ଏଣୁ ଯୁଦ୍ଧେ ଆସୁଛନ୍ତି ସୁପା ଭ୍ରାତୃବୃନ୍ଦ।
ଭୟ ନୁହଁ ଭାଇ, ସୁମିତ୍ର ସୁତ କରର କର୍କଶ କୋଦଣ୍ଡ ଖଣ୍ଡ ଖଣ୍ଡ କରିଦେବ ଶତ ଦୈତ୍ୟ ମୁଣ୍ଡ।
ଲାଗୁଛି ସ୍ୱାମୀ, ସୂର୍ପଣଖାର ବିଭତ୍ସ ରୂପ ଦେଖି ତାର ଭ୍ରାତୃବୃନ୍ଦ ନିଶ୍ଚୟ ଆମର କ୍ଷତି କରିବେ। ଆସ ହେ ଲକ୍ଷ୍ମଣ, ଛାଡ଼ି ଏଇ ବନ, ଅନ୍ୟ ବନେ କରିବା ଗମନ।
ଭୟ ନୁହଁ ଦେବୀ, ହୋଇ ଆମ୍ଭେ କ୍ଷତ୍ରିୟ ସେବକ, ସାମାନ୍ୟ ଦୈତ୍ୟଙ୍କ ଭয়ে ପଳାଇ ବୁଲୁଛି। ଆଦେଶ ଦିଅନ୍ତୁ ଜ୍ୟେଷ୍ଠ, ଏକା କାଣ୍ଡେ ଦୈତ୍ୟ ସହ ସୂର୍ପଣଖା କରିଣ ବିନାଶ। ଆସିଯିବୁ ଏହି ମୁହୂର୍ତ୍ତ, ଏହି ମୁହୂର୍ତ୍ତ।
ଜାଣେ ଲକ୍ଷ୍ମଣ, ଏକା କାଣ୍ଡ କରିପାରୁ ରାକ୍ଷସ ବିନାଶ। ତଥାପି ତୁ ଜାନକୀକୁ ନେଇ ରହ ଯାଇ ଗିରିକୋଟ ମଧ୍ୟେ। ଯାଉଛି ମୁଁ ଦୈତ୍ୟଙ୍କ ସମରେ।
ଦେବୀ, ଦିଅ ଗୋ ଆଦେଶ, ଭ୍ରାତୃ ଆଜ୍ଞା କରେ ମୁଁ ପାଳନ।
ଆସ ଲକ୍ଷ୍ମଣ।
ଭାଙ୍ଗିବରେ କଡ଼େ ବର୍ଷର ନାଟକ ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ ଷଣ୍ଢ ଭାଙ୍ଗିଦେଲା। ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଆଇଲା ଲୋ। ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଆଇଲା ଲୋ।
ଯେଉଁଠାରେ ଆତ୍ମଗୋପନ କରିଛି ରାମଚନ୍ଦ୍ର, ତାର ଲହୁରା କର୍ତ୍ତବ୍ୟ କରିବି।
କାହାର ତାଜା ଲହୁ ପ୍ରତି ତୋର ଆସକ୍ତ ଅଛି ଦାନବ?
ରାମଚନ୍ଦ୍ର।
ରାମଚନ୍ଦ୍ରର? ତାର ଅପରାଧ?
ଅପରାଧ ତାର ଅବର୍ଣ୍ଣନୀୟ। ନାରୀ ନିର୍ଯାତକ ଶୈତାନ, ଏ ସମାଜର କଳଙ୍କ।
କିନ୍ତୁ ସେ କେବେ ନାରୀ ନିର୍ଯାତନା କରେନି, ବରଂ ସମ୍ମାନ ଦିଏ।
ତାହେଲେ ତୁ ରାମଚନ୍ଦ୍ର? ନିରପରାଧୀ ସୂର୍ପଣଖା ପ୍ରତି ଏ ନିଷ୍ଠୁର ଆଦେଶ ପ୍ରୟୋଗ କଲୁ କାହିଁକି? ଫଳରେ ସେ ପତିତା ନିର୍ଯାତ ହୋଇ ଏ ସମାଜର ଅପବିତ୍ର ହୋଇଗଲା।
ଏଥିପାଇଁ ଦାୟୀ ସେ ନିଜେ, କାରଣ ସେ ଚାହିଁଥିଲା ଆମରି ନିକଟରେ ରୂପ ବିକ୍ରି କରିବାକୁ। ମୋର ଅନୁଜ ଲକ୍ଷ୍ମଣ ଠିକ ତା ମନ ବୁଝିପାରି ତା ରୂପହରଣ କଲେ, ଯାହା ଫଳରେ ସେ ଚିରଦିନ ବଞ୍ଚିତ ହେଲା ନାରୀର ବାସ୍ତବ କର୍ମ ଭୁଲି ଅପକର୍ମ କରିବାରୁ।
ଭାଷା ତୋର ଉଦ୍ଧତ, କିନ୍ତୁ ମୁଁ ଆଜି ତତେ କ୍ଷମା ନ ଦେଇ ହତ୍ୟା କରିବି।
ତା ପୂର୍ବରୁ ଥରେ ପରୀକ୍ଷା କରି ଦେଖ ଏଇ କୋଦଣ୍ଡର କରାମତି। ମରିଛି, ମରିଛି ଶୈତାନ ବିଧର୍ମୀ ଦାନବ। ବିଶ୍ୱ ବକ୍ଷେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମୁଁ ତୁମକୁ ଗୋଟି ଗୋଟି କରି ମାରିବି। ମା ଧରିତ୍ରୀ ବକ୍ଷ ଲଘୁ କରିବା ପାଇଁ ବିଲୁପ୍ତ କରିବି ମର୍ତ୍ତ୍ୟରୁ ଦାନବ ବଂଶ।
ଲକ୍ଷ୍ମଣ ପ୍ରତିଜ୍ଞା କରିଛି, ଦାନବ ଦୈତ୍ୟ ଶ୍ରୀ ରାମଚନ୍ଦ୍ରର ତାଜା ଲହୁରେ ଭଗ୍ନୀ ସୂର୍ପଣଖାର ମୁଖ ଗର୍ତ୍ତ କରିବ।
ତାହେଲେ
ସୂର୍ପଣଖାର ଅନବଦ୍ୟ ଦର୍ଶନ ଆସ ଯେ ଅପମାନର ପ୍ରତିଶୋଧ ନେବ। ଆଉ ମଧ୍ୟ ଆସିବେ ମୋର ଭାଇ ଖରାସୁର ଏବଂ ସେହି।
କିନ୍ତୁ ତ୍ରିଶିରା ନାମକ ଜଣେ ଦାନବ ମୋର ଶରୀରରେ ପ୍ରାଣ ବିସର୍ଜନ କରିଛି।
ତାହେଲେ ତ ମୋର ଭଗ୍ନୀ ଭ୍ରାତୃବନ୍ଧ ନିର୍ବୋଧ ମାନବ, ଏବାର ଦୋଷ କବଳରୁ ତୋର ରକ୍ଷା ନାହିଁ।
କଣ କରିବୁ?
ତୋ ସୁନ୍ଦର ଜାନକୀଙ୍କୁ ଅପହରଣ କରିବେ।
କିନ୍ତୁ ବର୍ତ୍ତମାନ ଜାନକୀର ରକ୍ଷାକର୍ତ୍ତା କାଳାନ୍ତକ ଲକ୍ଷ୍ମଣ।
ଜଳନ୍ଦ ବନ୍ଦି ନିକଟରେ ଶେଷ ଲକ୍ଷ୍ମଣ ତୃଣସମ। ଏଣୁ ବିନା ମୁଁ ବିଶେଷ କରେ ମୋର ମନସ୍କାମନା ପୂର୍ଣ୍ଣ କରିବେ।
ବେଶ, ଅନୁମତି ଦେଲି। ଏଇ ନିକଟରେ ଦିଶୁଥିବା ଗୁହା ଦ୍ୱାରେ ଅବସ୍ଥିତ ଲକ୍ଷ୍ମଣ, ଆଉ ତା ମଧ୍ୟରେ ଜାନକୀ। ତୁ ଯାଇ ଲକ୍ଷ୍ମଣ ସହ ପ୍ରତିଦ୍ୱନ୍ଦ୍ୱୀ କର।
ଯିବା ପୂର୍ବରୁ ଉପହାର ସ୍ୱରୂପ ନେଇଯିବି ତୋର ଛିନ୍ନ ଶିର।
ସଦା 14 ସହସ୍ର ଦାନବ ସୈନ୍ୟଙ୍କ ସହ ପ୍ରାଣ ବିସର୍ଜନ କଲେ ବିରାଟ ରାକ୍ଷସ ଦେହ। କିନ୍ତୁ ଜୀବିତାବସ୍ଥାରେ ଅଛି ଖରାସୁର। ହୁଏତ ସେ ପ୍ରାଣ ଭୟରେ ଆତ୍ମଗୋପନ କରିପାରେ।
ମୁଁ ଜାଣେ ରାମଚନ୍ଦ୍ର, ତୁ ମୋର 14 ସହସ୍ର ସୈନ୍ୟକୁ ବିନାଶ କରିବା ପରେ ମୋର ଭାଇ ଦୂଷଣ ଏବଂ ତ୍ରିଶିରାକୁ ମଧ୍ୟ ନିହତ କରିଛୁ। ସେଥିପାଇଁ ମୋର ଦୁଃଖ ନାହିଁ, କେବଳ ଦୁଃଖ ମୋର ଭଗ୍ନୀ ସୂର୍ପଣଖାର ଅବସ୍ଥା ଦେଖି।
ସେ ଅବସ୍ଥା ପାଇଁ ଦାୟୀ ସେ ନିଜେ।
କାରଣ?
ଜଣେ ବିବାହିତା ବିଧବା ସ୍ତ୍ରୀ ନିର୍ଲଜ ଭଳି ଗୋଟିଏ ପୁରୁଷକୁ ପରିତ୍ୟାଗ କରିବା କଣ କର୍ତ୍ତବ୍ୟ?
ହଁ, ଏହା ମିଥ୍ୟା। ସତ୍ୟ ରାଜା ଦଶାନନ ଦୂତ ଏପରି ଏକ ଜଘନ୍ୟ ଅପରାଧ କରିପାରେ ନା। ଏସବୁ ମିଥ୍ୟା। ନିଜେ ଅନ୍ୟାୟ କରି ଅନ୍ୟକୁ ଦୋଷାରୋପ କରିବା ପାଇଁ ଚକ୍ରାନ୍ତ କରୁଛି।
ରଘୁବଂଶର ରାମଚନ୍ଦ୍ର କେବେ ମିଥ୍ୟା ପ୍ରକାଶ କରିପାରେ ନା ଖରାସୁର। ଏଣୁ ମୋ ସହିତ ଦ୍ୱନ୍ଦ୍ୱାରମ୍ଭ ନ କରି ଫେରିଯାଅ, ଆଉ ସୂର୍ପଣଖା ଠାରୁ ଅବଗତ ହୁଅ ବାସ୍ତବରେ ଦାୟୀ କିଏ।
ଦାୟୀ ତୁ। ଗୋଟେ ବୀରର କର୍ତ୍ତବ୍ୟ ନୁହେଁ ଗୋଟାଏ ଅବଳା ପ୍ରତି ଶାସ୍ତି ପ୍ରଦାନ କରିବା।
ଅବଳା ପ୍ରତି ଶାସ୍ତି ପ୍ରଦାନ କରାଯାଇନି, କରାଯାଇଛି ଅନ୍ୟାୟ ପ୍ରତି।
ପୁଣି ଅନ୍ୟାୟ?
ହଁ, ସୂର୍ପଣଖାର ଅନ୍ୟାୟ ସୀମା ଲଙ୍ଘନ କରିଛି, ଯାହା ଫଳରେ ଅଗଣିତ ମୁନି ଋଷି ଯାଗ ଯଜ୍ଞାଦି ପରିତ୍ୟାଗ କରି ପ୍ରାଣ ଭୟରେ ଆତ୍ମଗୋପନ କରିଛନ୍ତି, ଆଉ ତାର ମାୟା କଟାକ୍ଷରେ କ୍ଷତ ବିକ୍ଷତ ହୋଇ ମୃତ୍ୟୁବରଣ କରିଛନ୍ତି।
ହେଲେ ତୁ କହିବାକୁ ଚାହୁଁ ସୂର୍ପଣଖା ଚରିତ୍ରହୀନ?
ତା ତ ମୁଁ କହୁନି, କେବଳ ଉପଦେଶ ଦେଉଛି।
ଉପଦେଶ ଦଉଛ? ନାଶ ଛେଦନ କରି ଯଦି ଶାସ୍ତି ଦେଇଥାନ୍ତୁ, ତାହେଲେ ହତ୍ୟା କରିଥାନ୍ତୁ ନା?
ସୂର୍ପଣଖାର ଦଣ୍ଡ ଥିଲା ମୃତ୍ୟୁଦଣ୍ଡ। କେବଳ ଶାନ୍ତଶିଷ୍ଟ ଲକ୍ଷ୍ମଣ କ୍ଷମା ପ୍ରଦର୍ଶନ ହୋଇ ନିମିତ୍ତ ମାତ୍ର ଦଣ୍ଡ ଦେଇଛି।
କିନ୍ତୁ ମୁଁ ନିଶ୍ଚୟ ବ୍ୟାଧ ପ୍ରତିଶୋଧ ଦେବି। ଗୋଟିଏ ଶରରେ ଦୁଇଟି ଶିକାର କରିବି। ପ୍ରଥମ ହେଲା ଭଗ୍ନୀ ଭାତୃହନ୍ତ ଲାଲ, ଦ୍ୱିତୀୟ ହେଲା ମୋର ସ୍ୱାର୍ଥ, ଅର୍ଥାତ୍ ରୂପ ଅଛି ବୀର ସାରିଧ୍ୟ।
ଆଶ୍ଚର୍ଯ୍ୟ, ଦାନବ ସମାଜରେ ନିକୃଷ୍ଟ, ସାମାନ୍ୟ ରକ୍ତ ମାଂସ ପାଇଁ ବିହଳିତ ପିଶାଚ ପରି। ଏଣୁ ତୁମମାନଙ୍କ ଅବସ୍ଥିତି ଏକାନ୍ତ ସହ୍ୟ। ଭକ୍ତ ଶ୍ରେଷ୍ଠ ଖର, ଆତ୍ମା ତମ ପ୍ରାପ୍ତ ହେଉ ବୈକୁଣ୍ଠ ଭୁବନେ। ଯାଏ, ଭାଇ ଲକ୍ଷ୍ମଣ ମୋର ପ୍ରତୀକ୍ଷାରେ।
ବର୍ତ୍ତମାନ ମୁଁ କଣ କରିବି? ଚିଡ଼ିଆ ଲଗା ପ୍ରେମ ଲାଗି ମୋର ସମସ୍ତ ଭାଇମାନେ ରଣକ୍ଷେତ୍ରରେ ପ୍ରାଣ ହରାଇଲେ। ଏସବୁର ମୂଳ କାରଣ ହେଉଛି ମୋର ଭାଇ ରାବଣ। ବିନା ଅପରାଧରେ ମୋ ସ୍ୱାମୀକି ହତ୍ୟା କରି ମତେ ସଜାଇ ଦେଲା ବିଧବା ବେଶରେ। ନା! ଅପମାନର ପ୍ରତିଶୋଧ ଗୋଟିଏ ଶରରେ କରିବି ଦୁଇଟି ଶିକାର। ପ୍ରଥମ ଶିକାର ହେଲା ଗର୍ବୀ ମାନବ ରାମଚନ୍ଦ୍ର, ଆଉ ଦ୍ୱିତୀୟ ଶିକାର ହେଲା ମୋର ସ୍ୱାମୀ ଅନ୍ତା ରାବଣ। ଅର୍ଥାତ୍ ରାବଣକୁ ଏ ସମ୍ବାଦ ଜଣାଇ ଦିଏ।
ସୀତା।
ଶୁଣ, ଶୁଣ, ଶୁଣ। ଦୈତ୍ୟରାଜ ଦଶାନନ ସଭାକୁ ବିରାଜମାନ କରିବେ। ଆରେ ଶୁଣ, ଶୁଣ, ଦୈତ୍ୟରାଜ ଦଶାନନ ସଭାକୁ ବିରାଜମାନ କରିବେ। ଶୁଣ, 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 ଦୈତ୍ୟରାଜ ଦଶାନନ ସଭାକୁ ବିରାଜମାନ କରିବେ।
Y una vez más, se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Sigue.
ଲୋକ ମଧ୍ୟରୁ ବିନ୍ଦୁ ବିନ୍ଦୁ ଶିଶିର କଣିକା ନିର୍ଗତ ହୋଇ ନବ ପଲ୍ଲବ ମାନଙ୍କରେ କି ସୁନ୍ଦର ଦିଶେ ପ୍ରହସ୍ତ। ଋତୁରାଜ ବସନ୍ତର ଆଗମନରେ ମନ ଭିତରେ ଶିହରଣ ହୋଇଉଠେ କାମ, କିନ୍ତୁ ଅନ୍ତର ଭିତରେ ଆନନ୍ଦ ଉତ୍କ୍ଷିପ୍ତ ହେବା ପରିବର୍ତ୍ତେ କାହିଁକି ବାରମ୍ବାର ଖେଳି ଆସେ ଦୁଃଖ ଯନ୍ତ୍ରଣାର ଉନ୍ମାଦ? ଜାଣେନା ଦେବଜୟୀ ରାବଣର ପରିବର୍ତ୍ତନ କାହିଁକି? ଏ ମତିଭ୍ରମ କାହିଁକି? ପାରିବ ତୁମେ ବଜ୍ରାକ୍ଷ, ବିଚଳିତ ମସ୍ତିଷ୍କଟାକୁ ଟିକେ ସ୍ଥିର କରିଦେଇ ପାରିବ?
ପାରିବି ମହାରାଜ। ସ୍ୱର୍ଗପୁରୀ ସ୍ୱର୍ଗ ସୁନ୍ଦରୀ ଉର୍ବଶୀଙ୍କୁ ଆହ୍ୱାନ କରି ମତିଭ୍ରମକୁ ଦୂର କରିଦେଇ ପାରିବି।
ଆଜ୍ଞା।
ଅମରପୁରବାସିନୀ ଉର୍ବଶୀଙ୍କୁ ନେଇ ଆସ।
କଣ କରିବ ସେ?
ନର୍ତ୍ତନ କରିବ।
କରିବ ଏଇଆ ତ? ହଉ, ଏଇ ସାଙ୍ଗେ ସାଙ୍ଗେ ଯାଉ।
ଧିନ୍ ଧିନା ଦ୍ରଗଡ଼ ଧିଣା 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 ଧିନ୍ ଧିନା ଦ୍ରଗଡ଼ ଧିନ୍ ଧିନା ଦ୍ରଗଡ଼ ଧିଣା ଧିନ୍ ଧିନା ଦ୍ରଗଡ଼ ଧିଣା ଧିନ୍ ଧିନା ଦ୍ରଗଡ଼ ଧିନ୍ ଧିନା ଦ୍ରଗଡ଼ ଧିଣା ଧିନ୍ ଧିନା ଦ୍ରଗଡ଼ ଧିନ୍ ଧିନା ଦ୍ରଗଡ଼ ଧିଣା। ଧିଟେ କଥା ଗଦେ ଗନ ଧା, ଧିଟେ କଥା ଗଦେ ଗନ ଧା, ଧିଟେ କଥା ଗଦେ ଗନ ଧା।
ଅମରପୁରବାସିନୀ ମଘମା ମୋହିନୀ, ଧନୁଞ୍ଜ ସମ୍ରାଟ ଅଗ୍ରେକର ନୃତ୍ୟାରମ୍ଭ। ତ୍ରିପୁଟା ତାଳେ ନାଚିବ କଳାଇ ଚରଣ, ଗୁଞ୍ଜନ ଶବ୍ଦ କରିବ କିଣିକିଣି ସମୂହ। ନାଚ ନାଚ ନର୍ତ୍ତକୀ,
ନାଚ ନାଚ ଗୋ ନର୍ତ୍ତକୀ। ଦୈତ୍ୟରାଜ ଦଶାନନମାନଙ୍କୁ ରଙ୍ଗେଇଲା ଭଳି ନାଚ କରି ଏଇ ମେଘାକୁ ତୁମ ପ୍ରେମ ଦୋଳିରେ ଟିକେ ବସେଇ ଦିଅ। ନାଚ ନାଚ
ନାଚ ନାଚ ନର୍ତ୍ତକୀ।
ମୁଁ ନାଚବାଲି ମୋ ରୂପ ଝିଲି ମିଲି, ମୁଁ ନାଚବାଲି ମୋ ରୂପ ଝିଲି ମିଲି, ମୋ ରୂପ ଦେଖି ରସିକ ଯାଆନ୍ତି ଚହଲି, ମୋ ରୂପ ଦେଖି ରସିକ ଯାଆନ୍ତି ଚହଲି, ମୁଁ ନାଚବାଲି।
ନାଚ ନାଚ ନର୍ତ୍ତକୀ।
64 ରକମର ପୀରତି ଜାଣିଛି, ଯେ ଯାହା କହିବ ତାକୁ ବାଛି ମୁଁ ଦେଉଛି। 64 ରକମର ପୀରତି ଜାଣିଛି, ଯେ ଯାହା କହିବ ତାକୁ ବାଛି ମୁଁ ଦେଉଛି। ଟିକିଏ ହସିବ ବାବୁ ପୀରତି କରିବ, ଟିକିଏ ହସିବ ବାବୁ ପୀରତି କରିବ, ଚିହ୍ନିବ ମୋ ସୁନ୍ଦର, ଚିହ୍ନିବ ମୋ ସୁନ୍ଦର, ମୋ ନାଚବାଲି। ବୟସ ଅଳ୍ପ ମୋର କୁଆରିଆ ମନ, ରସିକ ଦେଖିଲେ ମନ ହୁଏ ଛନ ଛନ। ବୟସ ଅଳ୍ପ ମୋର କୁଆରିଆ ମନ, ରସିକ ଦେଖିଲେ ମନ ହୁଏ ଛନ ଛନ। ମନ ଦେଇ ଜାଣେ ମୁଁ ମନ କିଣି ଆଣେ, ମନ ଦେଇ ଜାଣେ ମୁଁ ମନ କିଣି ଆଣେ, ସାରା ଦୁନିଆଟା ମୁଁ ଭାବେ ମୋର ବୋଲି, ସାରା ଦୁନିଆଟା ମୁଁ ଭାବେ ମୋର ନାଚବାଲି। ଉଛୁଳାଏ ଯୌବନରେ ହୁଏ ଭାରି, ଯାଚି ଦେବି ପ୍ରୀତି ମଧୁରିୟ ଥିରି ଥିରି।
ଆଣିଦେବଟି ସରସ, ଏ ମୋର ପରଶ ଆଣିଦେବଟି ସରସ। ଥରେ ପାଇଗଲେ କେବେ ନଯିବଟି ଭୁଲି, ଥରେ ପାଇଗଲେ କେବେ ନଯିବଟି ଭୁଲି, ମୋ ନାଚବାଲି।
ନାଚ ନାଚ ନର୍ତ୍ତକୀ।
ମେଘା।
ଆଜ୍ଞା।
ତୁମେ ଉପଯୁକ୍ତ ଅର୍ଥ ଶୀଘ୍ର ଶୀଘ୍ର କରାଅ ବିଦାୟ।
ଆସ ଆସ ଗୋ ନର୍ତ୍ତକୀ, ତୁମକୁ ବିଳାସ ମହଲରେ ଉପଯୁକ୍ତ ପୁରସ୍କାର ଦିଆଯିବ। ଆସ।
ତୁମେ ଯାଅ ପ୍ରହସ୍ତ ବଜ୍ରାକ୍ଷ, ଦେବତା ମାନଙ୍କୁ ମୋର ଆଦେଶ ଜଣାଇ ଦିଅ, ସେମାନେ ଯଦି ମୋର କର୍ମ କ୍ଷେତ୍ରରେ ତ୍ରୁଟି କରନ୍ତି, ମୁଁ ସେମାନଙ୍କୁ କଠୋର ଶାସ୍ତି ଦେବି। ଯାଅ।
ନବୀନ ନୀରଦ
ଶ୍ୟାମଳ କାନ୍ତି ରାମ ରୂପେ ଜନ୍ମିଛନ୍ତି ଧରିତ୍ରୀ। ନବୀନ ନୀରଦ ଶ୍ୟାମଳ କାନ୍ତି ରାମ ରୂପେ ଜନ୍ମିଛନ୍ତି ଧରିତ୍ରୀ। ଆଚାର୍ଯ୍ୟ ପୁରୁଷ ଲକ୍ଷ୍ମଣ ବୀର, ବାମେ ସତୀ ସୀତା କି ମନୋହର ଯେ, ନିଜେ ପଞ୍ଚବଟୀ ବନରେ। ହସେ ଗିରି ବନ ହସେ କାନନ, ଆନନ୍ଦେ ନାଚନ୍ତି ବିହଙ୍ଗ ଗଣ। ମନ୍ଦ ମନ୍ଦ ବହି ମଳୟାନୀଳ, ଉଛୁଳି ଉଠଇ ଝରଣା ଜଳ ଯେ, ପାଇବାକୁ ମନେ ମନେ ସେମାନେ ସନ୍ତାପ ବରଜେ, ମୁଖେ ଫୁଟାଅନ୍ତି ହସ ଯେ। ହସେ ଗିରି ବନ ହସେ କାନନ, ଆନନ୍ଦେ ନାଚନ୍ତି ବିହଙ୍ଗ ଗଣ। ମନ୍ଦ ମନ୍ଦ ବହି ମଳୟାନୀଳ, ଉଛୁଳି ଉଠଇ ଝରଣା ଜଳ ଯେ, ପାଇ ରାମଙ୍କ ପରଶ ଯେ। ମନେ ରୋଷେ ମାନେ ସନ୍ତାପ ବରଜି, ମୁଖେ ଫୁଟାଅନ୍ତି ହସ ଯେ।
ନାରାୟଣ ନାରାୟଣ ନାରାୟଣ।
ଗ୍ରହଣ କରନ୍ତୁ ଦେବର୍ଷି।
ତଥାସ୍ତୁ।
ଆସନ ଉପବିଷ୍ଟ ହୁଅନ୍ତୁ।
ନାରାୟଣ। ସବୁ କୁଶଳ ତ ଦୈତ୍ୟରାଜ?
ବିଶ୍ୱ ବିଜୟୀ ରାବଣର ସବୁ କୁଶଳ ଦେବର୍ଷି।
ଭ୍ରମଣ କରି ସବୁ କିଛି ଦେଖିପାରିଛି ଦଶସ୍ୟ, ଏପରିକି ସ୍ୱର୍ଗର ଉର୍ବଶୀ ମଧ୍ୟ, ତାପରେ ନବକୋଟି ଶିବ ଶକ୍ତି, କିନ୍ତୁ ଗୋଟିଏ ମାତ୍ର ବିଗ୍ରହ ଅଭାବ ରହିଯାଇଛି।
ମୋ ପୁର ଅଭାବ ରହିଯାଇଛି। କୁହନ୍ତୁ ଦେବର୍ଷି, ଏହି ଶୂନ୍ୟ ସ୍ଥାନଟି ପୂର୍ଣ୍ଣ କରିବା ପାଇଁ କଣ ଏ ଦୈତ୍ୟରାଜ ପାରିବନି?
ପାରିବ, ନିଶ୍ଚୟ ପାରିବ।
ତେବେ ନୀରବ ହୋଇ ରହିଛନ୍ତି କାହିଁକି?
ନାରାୟଣ ନାରାୟଣ ନାରାୟଣ। ଆରେ ବାବା, କେବଳ ଅଭାବ ବୈକୁଣ୍ଠ ବିହାରୀ ଲକ୍ଷ୍ମୀ ଆଉ ନାରାୟଣ।
ନା ଦେବର୍ଷି, ବୈକୁଣ୍ଠ ବିହାରୀ ଲକ୍ଷ୍ମୀ ଆଉ ନାରାୟଣକୁ ମୋ ପୁର ମଧ୍ୟରେ ଉପସ୍ଥିତ କରାଇ ଦେଇପାରିବି।
ନାରାୟଣ ନାରାୟଣ ନାରାୟଣ। ତୁମର କଣ ସ୍ମରଣ ନାହିଁ? ତାହେଲେ ତୁମେ କଣ ରାକ୍ଷସ ଜନ୍ମରୁ ମୁକ୍ତି ପାଇପାରିବନି ନା ଶସ୍ୟ?
ମୁକ୍ତି ପାଇବିନି? ଚିରଦିନ ରାବଣ।